ଆପଣମାନଙ୍କ ଘରେ ପ୍ରବଳ ମୂଷା ହେଉଛନ୍ତି କି? ଆଉ ଆପଣମାନେ ତାକୁ ବିନା ପଇସାରେ କେମିତି ଘରୁ ବାହାର କରିବେ, ତା'ର ଗୋଟେ ସୁନ୍ଦର ବାଟ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ଆଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ଘରେ ମୂଷା ଯଦି ପ୍ରବଳ ହେଉଛନ୍ତି, ତ ବିନା ପଇସାରେ ଆମେ ତାକୁ କେମିତି ଘରୁ ବାହାର କରିବା, ତା'ର ଗୋଟେ ସୁନ୍ଦର ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ମୁଁ ଫାଷ୍ଟ ଗୋଟେ ମେଜରମେଣ୍ଟ କରିକିରି ଅଟା ନେଇଛି। ଅଟା ଜାଗାରେ ଆପଣମାନେ ଚାହିଁଲେ ବେସନ ନେଇପାରିବେ। ତ ତାପରେ ଆପଣମାନେ ସେଥିରେ କିଛି ଆଡ଼୍ କରିବେ ଲଙ୍କାଗୁଣ୍ଡ, ଯେଉଁଟାକି ଆପଣମାନଙ୍କ ଘରେ ବ୍ୟବହାର କରୁଥିବେ, ବା ଯଦି ଆପଣମାନଙ୍କ ଘରେ ଲଙ୍କାଗୁଣ୍ଡ ଖରାପ ହେଇଯାଇଥିବ, ତାକୁ ମଧ୍ୟ ଆପଣମାନେ ନେଇକରି ଆଡ଼୍ କରିପାରିବେ। ତ ତାକୁ ଆପଣମାନେ କ'ଣ କରିବେ ନା, ଭଲକରି ଟିକେ ମିଶାଇ ଦେବେ। ତ ମୁଁ ଚାମଚେ ନେଇଛି ମେଜରମେଣ୍ଟ କରିକି। ତ ଆପଣମାନଙ୍କ ଘରେ ଯଦି ବହୁତ ମୂଷା ଥିବେ, ତାହେଲେ ଆପଣମାନେ ତାକୁ ଦେଖିକିରି ଆପଣମାନେ ଆଉ ଗୋଟେ ଚାମଚ ଆଡ଼୍ କରିବେ। ଆଉ ଆପଣମାନେ ସେଥିରେ କିଛି ପାଣିକି ଦେବେ। ତ ପାଣିକି ଟିକେ ଆପଣମାନେ ଦେଖିକି ଦେବେ, ବେଶୀ ପାଣିଆ ଯେମିତି ନ ହେବ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏହି ସଲ୍ୟୁସନ୍ଟା ଆପଣମାନେ ବିନା ପଇସାରେ ଆଉ ଘରେ ଆମର ଯେଉଁ ଜିନିଷ ଅଛି, ଆମେ ସେଇଥିରେ ବନେଇକିରି ଆମେ ଘରକୁ ମୂଷା କେମିତି ନ ଆସିବେ, ତା'ର ଗୋଟେ ଭଲ ସଲ୍ୟୁସନ୍ଟେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଘରେ ତ ଯଦି ପ୍ରବଳ ମୂଷା ହେଉଥିବ, ତ ଆପଣମାନେ ମାର୍କେଟରୁ କିଛି ମେଡ଼ିସିନ ଆଣିକିରି ତାହାକୁ ଆପଣମାନେ ଘରେ ଯେଉଁ ଉପାୟରେ ଆପଣମାନେ ମୂଷା ଯେମିତି ନ ଆସିବେ ତା'ର ବାଟ କରିଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମାନେ ଗୋଟେ 5 ପଇସା ବି ଆପଣମାନଙ୍କର ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ତାକୁ ଦେଖନ୍ତୁ, ଏମିତି ଆପଣମାନେ କରିବେ, ବେଶୀ ପାଣିଆ କରିବେନି କି ବେଶୀ ମାନେ ପତଳା ବି କରିବେନି କି ବେଶୀ ମୋଟା ବି କରିବେନି, ଯେଉଁଟାକି ଆପଣମାନଙ୍କର ଭଲ କାମରେ ଆସିବନି। ତ ମୂଷା ଯେଉଁ ଜିନିଷକୁ ବେଶୀ ଭଲ ପାଆନ୍ତି, ଆପଣମାନେ ସେହି ଜିନିଷ ନେଇପାରିବେ। ତ ମୁଁ ଭାବିଲି କି ଅଟାରେ ମୁଁ ଏଇଟା ଆପଣମାନଙ୍କ ସହିତ ବନେଇକିରି ଦେଖେଇବି। ଆଉ ଆଜିର ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍, ଯେଉଁଟାକି ମୂଷା ତ ସମସ୍ତଙ୍କ ଘରେ ଥାଏ ଆଉ ସମସ୍ତଙ୍କୁ ବହୁତ ହଇରାଣ କରିଥାଏ। ତ ଆପଣମାନଙ୍କ ଘରେ ତ ଏମିତି ପେପର୍ ଥିବ, ପିଲାମାନଙ୍କର ପଢ଼ା ଲେଖା ପେପର୍ ହେଇଥାଉ ବା ଏମିତି ପ୍ଲେନ୍ ପେପର୍ ହେଲେ ମଧ୍ୟ ଚଳିବ। ତ ଆପଣମାନେ କ'ଣ କରିବେ ନା, ଏମିତି ପେପରକୁ ଛୋଟ ଛୋଟ ପିସ୍ କରିନେବେ। ଆପଣମାନଙ୍କ ପାଖରେ ଯଦି ନ୍ୟୁଜ୍ ପେପର୍ ବି ଥିବ, ଆପଣମାନେ ମଧ୍ୟ ନେଇପାରିବେ। ତ ପେପରକୁ ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିଦେବେ। ତ ପିସ୍ କରିକି ମୁଁ କ'ଣ କରୁଛି, ସେଇଟା ଆଗକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମଝିରେ ସ୍କିପ୍ କରିଯିବେ, ତାହେଲେ ଆପଣମାନେ ଜାଣି ହିଁ ପାରିବେନି ତ କେମିତି କ'ଣ ଏହାର ୟୁଜ୍ ହେବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ତାପରେ ଆପଣମାନେ ଛୋଟ ଛୋଟ କରିକିରି ମୁଁ ଯେମିତି ଦେଉଛି, ଆପଣମାନେ ସେମିତି ଦେବେ, ବେଶୀ ଅଧିକ ଦେବେ ନାହିଁ। ପେପରକୁ ଦେଖିକିରି ଆପଣମାନେ ଦେବେ। ଏମିତି ଆପଣମାନଙ୍କ ଘରେ ଯଦି ଆଉ ଅଧିକ ମୂଷା ଥିବେ, ତାହେଲେ ଆପଣମାନେ ଆଉ ପେପର ବଢ଼େଇବେ। ତ ମୁଁ ଏଇ 4ଟା ପେପର ଆପଣମାନଙ୍କୁ ଦେଖାଉଛି, ଆଉ ଏଇଟା ଆପଣମାନେ କେମିତି କ'ଣ କରିବେ, ସେଇଟା ଆଗକୁ ଦେଖିଲେ ହିଁ ଜାଣିପାରିବେ। କହିବା ଅପେକ୍ଷା ଦେଖିଲେ ମଧ୍ୟ ଆପଣମାନେ ବେଶୀ ଜାଣିପାରିବେ। ତ ଏ ପେପରରେ ତ ମୁଁ ଥୋଇଦେଲି। ତାପରେ କ'ଣ କରିବି ଦେଖନ୍ତୁ। ପେପରକୁ ଆପଣମାନେ କ'ଣ କରିବେ ନା, ମଝିରୁ ଆପଣମାନେ ଏମିତି ଗୋଟେ ଫୋଲ୍ଡ କଲା ପରିକା କରିବେ, ଯାହାଫଳରେ କି ଆପଣମାନଙ୍କୁ ସୁବିଧା ହେବ ବା ମୂଷାମାନେ ଜାଣି ପାରିବେ ଏଠି ଗୋଟେ କ'ଣ ଖାଦ୍ୟ ଥୁଆ ହେଇଛି ବୋଲି। ଯଦି ଆମେ ଗୁଡ଼େଇକି ଥୋଇଦେବା ବା ପୁଟୁଳି କରିକି ଥୋଇଦେବା, ତାହେଲେ ସେମାନେ ଜାଣିପାରିବେନି। ଏମିତି ଦେଖନ୍ତୁ, ସାଇଡ଼୍ ପଟେ ଦେଖା ହିଁ ଯାଉଛି। ଦେଖାଗଲେ ହିଁ ସେମାନେ ମାନେ ଜାଣିପାରିବେ କି ଏଥିରେ ଖାଦ୍ୟ ଜିନିଷ କ'ଣ ଅଛି। ତ ଦେଖନ୍ତୁ, ଆପଣମାନେ ସବୁ ପେପରକୁ ଏମିତି ଡବଲ୍ ଫୋଲ୍ଡ କରିଦେବେ, ଆରାମସେ ସେ ରହିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ପୁରା କଷ୍ଟ ବି ନୁହଁ, ପୁରା ସହଜ। ଆପଣମାନଙ୍କୁ 5 ପଇସା ଖର୍ଚ୍ଚ କରିବା ପାଇଁକା ମଧ୍ୟ ପଡ଼ିବ ନାହିଁ। ତ ଏଇଟା ମୁଁ ବର୍ତ୍ତମାନ ପୁରା ପ୍ରସ୍ତୁତ କରିଦେଲି। ତ ଏଇଟାକୁ ମୁଁ କେଉଁଠି ନେଇକରି ରଖିବି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ଟିପ୍ସର ଫାଇଦା ଉଠାଇ ପାରିବେ। ତ ଏଇଟା ମୁଁ କେଉଁଠି ଥୋଉଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଯେଉଁଠି ଭାବୁଛନ୍ତି କି ମୂଷା ଅଧିକ ପରିମାଣରେ ସେ ଜାଗା ଉପରକୁ ଆସୁଛନ୍ତି, ତ ସେହି ଜାଗାମାନଙ୍କରେ ଆପଣମାନେ ଏହିସବୁ ପିସ୍କୁ ନେଇକରି ଥୋଇବେ। ତ ଏଇଆକୁ ଥୋଇଲା ମାନେ ମୂଷାମାନେ ଜାଣିବେ କି ଏଠି ଗୋଟେ ଖାଦ୍ୟ ଜିନିଷ କ'ଣ ଥୁଆ ହେଇଛି। ତ ତାପରେ ସେମାନେ ଏହାକୁ ଖାଇବା ପାଇଁ ଆସିବେ। ତ ଯେଉଁ ଝରକା ଦେଖିବେ, ଆପଣମାନଙ୍କର କିଚେନ୍ର ଝରକା, ସେଠି ମୂଷା ରହନ୍ତି। ସିଲିଣ୍ଡର ପାଖରେ ସେଠି ବି ମଧ୍ୟ। ଆଉ ଆପଣମାନେ ଧାନ ଚାଉଳ ଯେଉଁଠି ରଖୁଛନ୍ତି, ସେଠି ତ ବିଶେଷ କରି ରଖିବେ, କାରଣ ମୂଷାମାନେ ସେଠି ବେଶୀ ଆସିଥାନ୍ତି। ଆଉ ଲୁଗାପଟା, ଏହି ଜାଗାମାନଙ୍କରେ ମୂଷାମାନେ ବହୁତ ଆସିଥାନ୍ତି, ତ ସେଠି ଜାଗାମାନଙ୍କରେ ରଖିବେ। ରହୁଛି, ନମସ୍କାର।